କାଣ୍ଡବିନ୍ଧା ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କାଣ୍ଡବିନ୍ଧା ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାଣ୍ଡବିନ୍ଧା ଗ୍ରାମପଞ୍ଚାୟତର ସରପଞ୍ଚ ରେବତୀ ମୁଦୁଲିଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସରକାରୀ ବିଭାଗ ଓ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ାପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀ, ଚେୟାରମ୍ୟାନ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାୟ 23ଟି ବିଭାଗର ଅଧିକାରୀମାନେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲୋକମାନଙ୍କର ସହଜ ଭାବରେ ଆଶୁ ସମାଧାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଇଏ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରମାନେ ଅଛନ୍ତି। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଏଠି ଶୁଣୁଛୁ ଏବଂ ଯେଉଁଗୁଡ଼ିକ ତୁରନ୍ତ ପ୍ରତିକାର କରାଯାଇପାରିବ, ସେଗୁଡ଼ିକ ସାଙ୍ଗେ ସାଙ୍ଗେ କରିଦିଆଯାଉଛି। ଯେଉଁଗୁଡ଼ିକ ବିଶେଷ ତଦନ୍ତର ଆବଶ୍ୟକତା ଅଛି, ସେଗୁଡ଼ିକ ଆମେ ସେମାନଙ୍କୁ ଗ୍ରହଣ କରୁଛୁ। ବିଶେଷ ଭାବରେ ଲୋକଙ୍କର ଯାହା ଅଭିଯୋଗ ଅଛି ଏବଂ ଯାହା ଅନ୍ୟାନ୍ୟ ସେବା ଗୁଡ଼ିକ ଅଛି, ସେଗୁଡ଼ିକ କିପରି ପାଇପାରିବେ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ମାନେ କଥା ଗୁଡ଼ିକ ମଧ୍ୟ ବୁଝିପାରିବେ, ସେ କାର୍ଯ୍ୟକ୍ରମ ବି ଚାଲିଛି। ଲୋକଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଆମେ ଏଠି ଆଡ୍ରେସ୍ କରୁଛୁ।
ଆମେ ଏଇଟା ପଞ୍ଚାୟତ ସ୍ତରୀୟ ଏବଂ ପଞ୍ଚାୟତରେ ସମାଧାନ କରିପାରିବା। ସବୁ ଲାଇନ୍ ଡିପାର୍ଟମେଣ୍ଟ ବାଲା ଆସି ଏଠି ଅଛନ୍ତି। କିଏ କାହାର ଭତ୍ତାଟିଏ ଦରକାର, କାହାର ଘରଟିଏ ଦରକାର, କାହାର ଚାଉଳ ଟିକେ ଦରକାର, ଏସବୁ ଜିନିଷକୁ ସମାଧାନ କରିବା ପାଇଁ ପ୍ରଶାସନ ଆସି ନିଜ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଉଛି। କାହିଁକିନା ଯିଏ ଯାଇପାରୁନାହିଁ ଏତେ ବାଟ, ସିଏ ଆସି ପାଖରେ ଥାଇକି କେମିତି ସମାଧାନ ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେଇଛନ୍ତି। ତେଣୁକରି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପ୍ରତି।
ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ଶୁଣା, ଅଭିଯୋଗ ପତ୍ର ଦାଖଲ କରିପାରୁଛି ଏବଂ ସମସ୍ତଙ୍କ ନଜରକୁ ଆଣିପାରୁଛି ତା'ର ଅସୁବିଧାକୁ।
ନମସ୍କାର, ମୁଁ ରେବତୀ ମୁଦୁଲି, କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ପଲ୍ଲୀରେ ପ୍ରଶାସନ ଆମ ପଞ୍ଚାୟତରେ ଯେଉଁ ହେଉଛି, ଏହି କାର୍ଯ୍ୟକ୍ରମଟି ବହୁତ ସ୍ୱାଗତଯୋଗ୍ୟ। ଆଉ ଆମର ବ୍ଲକ ଅଧିକାରୀମାନେ ପଞ୍ଚାୟତକୁ ଯେହେତୁ ଆସୁଛନ୍ତି, ଲୋକମାନଙ୍କର ଯାହା ବି ଅଭିଯୋଗ ରହିଛି ସେମାନେ ଜଣାଇ ପାରୁଛନ୍ତି। ଲୋକମାନେ କଲେକ୍ଟର ଅଫିସ ବି ଯାଉଥିଲେ, ବ୍ଲକ ଅଫିସ ବି ଯାଉଥିଲେ, ଆଉ ବହୁତ ହଇରାଣ ନାହିଁ ନଥିବାର ଭୋଗୁଥିଲେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯାହାର ଯାହା ଅଭିଯୋଗ ରହିଛି, ଏ ପଞ୍ଚାୟତକୁ ଯେଉଁ ଅଧିକାରୀମାନେ ଆସୁଛନ୍ତି, ତାଙ୍କର ଅସୁବିଧା ଜଣାଇଲେ ତାହା ସମସ୍ୟାର ସମାଧାନ ହୋଇପାରିବ।
ଏ ପଲ୍ଲୀର ପ୍ରଶାସନର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ବ୍ଲକ ସ୍ତରୀୟର ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ଆସି ଏହି ପଞ୍ଚାୟତରେ ବସିଛନ୍ତି। ଲୋକମାନେ ବ୍ଲକକୁ ଆସିଲେ ହୁଏତ କେଉଁ ଅଫିସରଙ୍କ ସାଙ୍ଗେ ଦେଖା କରିପାରୁନାହାନ୍ତି, କୌଣସି ଯିବା ଆସିବାର ଅସୁବିଧା ହେଉଛି। ତେଣୁ ତାଙ୍କ ପଞ୍ଚାୟତରେ ଆଜି ପୁରା ବ୍ଲକର ବିଭିନ୍ନ ବିଭାଗର ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ଯାହା ଯାହା ଆପତ୍ତି ଅଭିଯୋଗ ଅଛି, ସେମାନେ ଆସି ଏଠି ବିଭିନ୍ନ ବିଭାଗରେ ଦେଖା କରି ତାଙ୍କର ସମାଧାନ ପାଇଁ ତାଙ୍କ ସହିତ ଆଲୋଚନା କରିପାରିବେ, ତାଙ୍କର ଅଭିଯୋଗ ଦେଇପାରିବେ ବା କୌଣସି ସରକାରୀ ଯୋଜନା ବିଷୟରେ ସେମାନେ ଅବଗତ ଯଦି ହୋଇ ନପାରୁଥିବେ, ତେଣୁ ସେମାନେ ଆସି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରି ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ସରକାରଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ ହୋଇପାରିବେ।